ନମସ୍କାର, ଆପଣ ଦେଖୁଛନ୍ତି ଟପ୍ 5। କରୋନା ଟିକାକରଣ ନେଇ ଆଜିଠାରୁ ସାରା ଦେଶରେ ଆରମ୍ଭ ହୋଇଛି ଡ୍ରାଏ ରନ୍। ଟିକାକରଣ ପାଇଁ ଦେଶବ୍ୟାପୀ ମୋଟ 2300ଟି ଟେଷ୍ଟିଂ ଲ୍ୟାବ୍ ପ୍ରସ୍ତୁତ କରାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଆଜି ତାମିଲନାଡୁ ଗସ୍ତ କରି ସେଠାରେ ଡ୍ରାଏ ରନ୍ ବ୍ୟବସ୍ଥାର ଅନୁଧ୍ୟାନ ଓ ସମୀକ୍ଷା କରିଥିଲେ। ରାଜୀବ ଗାନ୍ଧୀ ହସ୍ପିଟାଲରେ ଟିକାକରଣ ଅଭ୍ୟାସ ପ୍ରକ୍ରିୟାର ତଦାରଖ କରିବା ସହ ଏ ବ୍ୟବସ୍ଥାକୁ ନେଇ ସନ୍ତୋଷ ପ୍ରକାଶ କରିଛନ୍ତି। ପରେ ଗଣମାଧ୍ୟମକୁ ଉଦ୍ବୋଧନ ଦେଇ କହିଛନ୍ତି, ବିଶ୍ୱରେ ମହାମାରୀ କରୋନା ଆରମ୍ଭର ଠିକ୍ ବର୍ଷେ ଭିତରେ ଭାରତରେ ଟିକାକରଣ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଭାରତ ହେଉଛି ପ୍ରଥମ ଦେଶ ଯିଏକି କୋଭିଡ ଟିକାକରଣ ନେଇ ବଡ଼ ପଦକ୍ଷେପ ନେବା କ୍ଷେତ୍ରରେ ବଡ଼ ନିଷ୍ପତ୍ତି ନେଇଛି। ଟିକାକରଣ ପ୍ରକ୍ରିୟାର ସଠିକ୍ ଓ ସୁପରିଚାଳନା ପାଇଁ ବିଶେଷଜ୍ଞମାନେ ତୀକ୍ଷ୍ଣ ନଜର ରଖିଛନ୍ତି। କୋଭିଡ ଟିକାକରଣ ଆରମ୍ଭ ହେବା ପରେ ଦେଶରେ ଜନସାଧାରଣମାନଙ୍କୁ ଆଶ୍ୱସ୍ତି ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ।
And on 8th of January 2020, we had called our meeting of experts in the health ministry. So it is full 1 year now since we had responded to the news of COVID outbreak in the whole world. The central government, under the leadership of Prime Minister Narendra Modi, it was a whole of government approach. It was a whole of society approach.
Dry run हम कोविड वैक्सीनेशन के लिए कर रहे हैं। एक हमारे पास कुछ गाइडलाइंस है जिसमें बहुत सिंपल सा क्राइटेरिया दिया हुआ है कि we need 3 rooms, एक वेटिंग एरिया, एक वैक्सीनेशन एरिया, एक ऑब्जर्वेशन एरिया। वो ही हमने एक डेडिकेटेड रूम्स बना दिए हैं। मेक श्योर कर रहे हैं कि वहाँ पे कोविड कंप्लायंट बिहेवियर हो और वैक्सीन एडमिनिस्टर कर पाए हम जल्द से जल्द लोगों को।
सबसे पहले पेशेंट हमारे पास आएगा, उसकी सारी आईडीज वगैरह चेक होंगी, उसका नाम कंफर्म किया जाएगा। उसके बाद पेशेंट वैक्सीन के लिए हमारे पास आएगा, उसका भी हम लिस्ट में हम भी एक बार रीचेक करते हैं। उसके बाद पेशेंट से पूछते हैं कि उसको कोई कोल्ड, कफ, फीवर वगैरह कोई बीमारी तक दिक्कत तो नहीं है। उसके बाद अगर वो नहीं करते तो हम उसको फिर वैक्सीन लगाते हैं, उसको बताते हैं कि कोविड-19 की वैक्सीन लगा रहे हैं।
हम हेल्पलाइन फ्रंट लाइन वर्कर हैं, इसका ऐसा कोई डर नहीं है। ये एक अफवाह फैलाई जा रही है। हम लोगों ने अभी ड्राई रन कराया वैक्सीन का, तो 1% का भी हमें कोई ऐसी दिक्कत नहीं हुई। और ये बाजार में, मार्केट में एक अफवाह फैलाई जा रही है सरकार को लेके, हर चीज़ को लेके, इस तरह का कोई डर नहीं है हमारे साथ।
ଏପଟେ ରାଜ୍ୟରେ 110ଟି ସାଇଟ୍ରେ ହୋଇଛି କୋଭିଡ ଟିକାର ଡ୍ରାଏ ରନ୍। ସିଏଚସି, ପିଏଚସି ଓ ମେଡିକାଲ କଲେଜ ସମେତ 11ଟି ଘରୋଇ ହସ୍ପିଟାଲରେ ଟିକାକରଣର ଡ୍ରାଏ ରନ୍ ହୋଇଥିଲା। ପ୍ରତି ସାଇଟ୍ରେ 25 ଜଣ ଲେଖାଏଁ ଲୋକଙ୍କୁ ଡମି ଟିକା ଦିଆଯାଇଛି। ସେପଟେ ଭୁବନେଶ୍ୱର ମହାନଗର ଅଧୀନରେ ଦୁଇଟି ସ୍ଥାନରେ ଆରମ୍ଭ ହୋଇଛି ଟିକାର ଡ୍ରାଏ ରନ୍। ୟୁନିଟ୍ 4 ଏବଂ ସମ୍ ହସ୍ପିଟାଲରେ ଦ୍ୱିତୀୟ ପର୍ଯ୍ୟାୟ ଡ୍ରାଏ ରନ୍ ହୋଇଛି। ଡ୍ରାଏ ରନ୍ ପରେ ଟିକାକରଣ ପାଇଁ କ'ଣ ରହିବ କେନ୍ଦ୍ରର ଗାଇଡଲାଇନ୍ ତାହା ଜଣାପଡ଼ିବ। ଡିଏମ୍ଇଟି କହିଛନ୍ତି, ସ୍ୱାସ୍ଥ୍ୟକର୍ମୀମାନଙ୍କୁ ପ୍ରଥମେ ଟିକା ଦିଆଯିବ। ଭୟଭୀତ ନ ହୋଇ ଟିକା ନେବାକୁ ଆଗେଇ ଆସନ୍ତୁ। ଟିକାକରଣ ପାଇଁ କୌଣସି ନକଲି ଆପ୍ରେ ବିଶ୍ୱାସ କରନ୍ତୁ ନାହିଁ। ଏବେ ଟିକା ମାଗଣାରେ ଦେବାକୁ ସରକାର ଘୋଷଣା କରିଛନ୍ତି। ଯେବେ ବଜାରରେ ମିଳିବ ତାହା ମଧ୍ୟ ଲୋକଙ୍କୁ ସରକାର ସୂଚିତ କରାଇବେ ବୋଲି ଡିଏମ୍ଇଟି କହିଛନ୍ତି।
ଜାଣିତେ ମୋ ସହକର୍ମୀମାନେ ଆଗେ ସେଥିରେ ପ୍ରୋଟେକ୍ଟେଡ୍ ହୁଅନ୍ତୁ। ତେଣୁ ପ୍ରଥମ ପର୍ଯ୍ୟାୟରେ ଯଦି ସୁଯୋଗ ମିଳେ, ମୁଁ ଏ ସୁଯୋଗ ହାତଛଡ଼ା କରିବି ନାହିଁ। ଟିକାକରଣ ହେଉଛି ମାନେ ଗୋଟେ ବ୍ୟକ୍ତିଗତ ସୁରକ୍ଷା ନିମନ୍ତେ ଗୋଟେ ପଦକ୍ଷେପ। ଏଇଟା ସମସ୍ତେ ଏ ସୁଯୋଗ ହାତଛଡ଼ା କରିବା ନୁହଁ। ଆପଣ ଦେଖନ୍ତୁ, ଏଥିରେ ଯୋଡ଼ିଏ ପ୍ରଶ୍ନ। ଗୋଟା ହେଉଛି ଆପଣ କରୋନାର ଭୟ ନେଇକି ବଞ୍ଚିବେ ନା ନାହିଁ, ବା କରୋନାରୁ ସୁରକ୍ଷା ପାଇକି ବଞ୍ଚିବେ। ଗୋଟାଏ ଜିନିଷ ଯେଉଁଥିରେ ବେନିଫିଟଟା ବେଶୀ ହେବ ବା ଉପକାର ବେଶୀ ହେବ, ସେଇଟାକୁ ନିଶ୍ଚିତ ଭାବରେ ଆପଣେଇ ନେବାଟା ଭଲ।
ଆମର ଆଗରୁ ଥରେ ପ୍ରଥମ ପର୍ଯ୍ୟାୟରେ ଡ୍ରାଏ ରନ୍ ସରିଯାଇଛି। ସେଇଟା ଆମର ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଗୁଡ଼ାରେ ହେଇଥିଲା ଏବଂ କ୍ୟାପିଟାଲ ହସ୍ପିଟାଲରେ ହେଇଥିଲା। କିନ୍ତୁ ଏଇ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ, ଏଇଟା ହେଉଛି ଦ୍ୱିତୀୟ ପର୍ଯ୍ୟାୟ। ଏଇ ପର୍ଯ୍ୟାୟରେ ଆମେ ସମ୍ପୂର୍ଣ୍ଣ ଜିଲ୍ଲାରେ ବିଭିନ୍ନ ସ୍ତରରେ ଆମେ ଡ୍ରାଏ ରନ୍ କରୁଛୁ, ଯେଉଁଥିରେ କି ଆମର ସବ୍ ଡିଭିଜନାଲ ହସ୍ପିଟାଲ, CHC, PHC ଏବଂ ଆମର ଅର୍ବାନର UPHC ଗୁଡ଼ାକ ଅଛି ଏବଂ କିଛି ପ୍ରାଇଭେଟ୍ ହସ୍ପିଟାଲ ଏବଂ ମେଡ଼ିକାଲ କଲେଜ। ସୋ ସବୁ କିସମର ଫାସିଲିଟି ଏଥିରେ ସାମିଲ ହେଇଛନ୍ତି। ତେଣୁ ଆମେ ଜାଣିପାରିବା ଯେ କେଉଁ ଫାସିଲିଟିରେ କ'ଣ ଅସୁବିଧା ହେଉଛି କି ନାହିଁ, ସେଇଟା ଆମେ ଆଜି ଡିଟେକ୍ଟ କରିଦେଇପାରିବା। ଧରନ୍ତୁ ଆମେ ଯେଉଁ ରୁରାଲ ଏରିଆରେ କରୁଛୁ, ସେଇଥିରେ କନେକ୍ଟିଭିଟି ପ୍ରୋବ୍ଲେମ୍ କ'ଣ ହେଉଛି, ସେଇଟା ବି ଆମେ ଆଜି ଜାଣିପାରିବା। ତାକୁ ଆମେ ଜାଣିବା ପାଇଁ ଆଜି ଆକ୍ଚୁଆଲି ଏଇ ଯେଉଁ ଡ୍ରାଏ ରନ୍ଟାକୁ ଆମେ କରିଛୁ।
ମହେଶ ପ୍ରସାଦ ନନ୍ଦ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି, ଆମର ସିନିୟର କରେସ୍ପଣ୍ଡେଣ୍ଟ। ମହେଶ, ବର୍ତ୍ତମାନର ସ୍ଥିତି ଯଦି କହିବା, ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣର ଡ୍ରାଏ ରନ୍ ପ୍ରକ୍ରିୟା ଶେଷ ହୋଇଛି ରାଜ୍ୟରେ। ଭୁବନେଶ୍ୱର ଦୁଇଟି ଜାଗାରେ ଶେଷ ହୋଇଛି ଏବଂ ଯଦି ଟିକାକରଣର ପୁରା ପ୍ରସ୍ତୁତି ଦେଖିବା, ତା ସହିତ ଯାହା ଆଜି ନିର୍ଦ୍ଦେଶ ଆସିଛି, କଣ ପରାମର୍ଶ ଦିଆଯାଉଛି?
ଦେଖନ୍ତୁ, ଯଦି କୁହାଯିବ ଏ ଯୋଉ ଡ୍ରାଏ ରନ୍, ଯେକୌଣସି ମୁହୂର୍ତ୍ତରେ ଟୀକା ଆସିବ ଏବଂ ଟୀକା ଆସିଲେ କିଭଳି ତାକୁ ସୁରୁଖୁରୁରେ ଦିଆଯାଇପାରିବ, ସେ ନେଇକି ଦ୍ୱିତୀୟ ବାର ଡ୍ରାଏ ରନ୍ ଚାଲିଛି। ଏବଂ ଆଜି ଯଦି କୁହାଯିବ ଓଡ଼ିଶା କଥା କୁହାଯିବ, ରାଜ୍ୟରେ 110ଟି ସାଇଟ୍ରେ ଡ୍ରାଏ ରନ୍ ହେଇଥିଲା ଏବଂ 10ଟାରୁ 12ଟା 2 ଘଣ୍ଟା ଧରିକି ଡ୍ରାଏ ରନ୍ ଚାଲିଥିଲା। ସମସ୍ତ CHC, PHC, medical college ସମେତ 11ଟି ଘରୋଇ ହସ୍ପିଟାଲ ଏହି ଡ୍ରାଏ ରନ୍ ଚାଲିଥିଲା। ଏବଂ ପ୍ରତି ସାଇଟ୍ରେ ଯଦି କୁହାଯିବ, ପ୍ରତି ଯୋଉ ଡ୍ରାଏ ରନ୍ କେନ୍ଦ୍ର ରହିଥିଲା, ସେଥିରେ 25 ଜଣଙ୍କୁ ଡମି ଟୀକା ଦିଆଯାଇଛି। ସହର ହଉ ବା ଗାଁ, ଟିକାକରଣରେ କାଳେ କୋଉ ଜାଗାରେ କିଛି ଅସୁବିଧା ହେଇପାରେ, ସେ ନେଇକି ପୁରା ମକଡ୍ରିଲ ଚାଲିଥିଲା ଏବଂ ଏ ଯୋଉ ଡ୍ରାଏ ରନ୍ ଚାଲିଥିଲା, ଯାହା ମଧ୍ୟ ସୁରୁଖୁରୁରେ ଶେଷ ହୋଇଛି। ଏବଂ ଯଦି କୁହାଯିବ ଯାହା ପ୍ରୋସେସ ରହିଥିଲା ଯେ ଟୀକା ନେବାର ଯଦି 30 ମିନିଟ ଭିତରେ କିଛି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଏ, ତାହେଲେ ତାକୁ ତୁରନ୍ତ କିଭଳି ଚିକିତ୍ସା କରାଯିବା ପାଇଁ AEFI kit ମଧ୍ୟ ରହିଥିଲା। ଏବଂ ସାଧାରଣତଃ ଯେତେବେଳେ ଟୀକା ଦେବାକୁ ଯାଆନ୍ତି, ପ୍ରଥମେ ତାଙ୍କର ଗୋଟେ ୱେଟିଂ ହଲ୍ ଥାଏ। ୱେଟିଂ ହଲ୍ରୁ ଯେତେବେଳେ ଡକାଯିବ, ସେଠି ତାଙ୍କର ଆଧାରକୁ ଭେରିଫାଏ କରାଯିବ, ଯୋଉ ଡାଟାବେସରେ ତାଙ୍କର ନମ୍ବର ବା ତାଙ୍କର ରହିଛି ନା ନାହିଁ, ତାଙ୍କ ଆଧାର ନମ୍ବର ରହିଛି ନା ନାହିଁ। ତାପରେ ଟିକାକରଣ କେନ୍ଦ୍ରକୁ ନିଆଯିବ। ସେଠି ଯେତେବେଳେ ଟୀକା ଦିଆଯିବା ପରେ ଅବଜରଭେସନ ବା ନିରୀକ୍ଷଣ ରୁମରେ ତାଙ୍କୁ 30 ମିନିଟ ରଖାଯିବ। ଏବଂ ଠିକ ସେଭଳି ଯଦି କୌଣସି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଲା, ସେଥିପାଇଁ ତାର ମୁକାବିଲା ପାଇଁ AEFI ଗୋଟେ କିଟ୍ ରଖାଯାଇଥିଲା ଏବଂ ସେ ସବୁର ପୁରା ମକଡ୍ରିଲ ପୁରା ସୁରୁଖୁରୁରେ ଶେଷ ହୋଇଛି। ଏବଂ ଭୁବନେଶ୍ୱର କଥା ଯଦି କୁହାଯିବ, ଭୁବନେଶ୍ୱରରେ ଆଜି ଦ୍ୱିତୀୟ ପର୍ଯ୍ୟାୟ ଯୋଉ ଡ୍ରାଏ ରନ୍ ହେଇଥିଲା, ଏଥିରେ ୟୁନିଟ୍ 4ର ଯୋଉ ରହିଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ସମ୍ ହସ୍ପିଟାଲରେ ମଧ୍ୟ ଯୋଉ ଡ୍ରାଏ ରନ୍ ହେଇଥିଲା ଏବଂ ପାଖାପାଖି 25 ଜଣ, ଏଇ ଯୋଉ ୟୁନିଟ୍ ମଧ୍ୟ 25 ଜଣ ଏଇ ଡ୍ରାଏ ରନ୍ରେ ସାମିଲ ହେଇଥିଲେ। ଏବଂ ଯଦି କୁହାଯିବ ରାଜ୍ୟରେ ସୁରୁଖୁରୁରେ ପୁରା ଏଇ ଡ୍ରାଏ ରନ୍ ପ୍ରକ୍ରିୟା ଶେଷ ହୋଇଛି। ଏବଂ ଏବେ ଯଦି କୁହାଯିବ ଯେ ଟିକାକରଣକୁ କୋଉ ମୁହୂର୍ତ୍ତରେ ଟୀକା ଆସିବ ଏବଂ ଟିକାକରଣକୁ ଅପେକ୍ଷା, ଏବଂ ଯଦି ପୂର୍ବରୁ ମଧ୍ୟ ଯଦି କୁହାଯିବ ଯେ ପୂର୍ବରୁ ମଧ୍ୟ ରାଜ୍ୟରେ ଡ୍ରାଏ ରନ୍ ହେଇଥିଲା ଏବଂ ସେଥିରେ ମଧ୍ୟ ପାଖ ପୂର୍ବରୁ 31ଟି ଜାଗାରେ ହେଇଥିବା ବେଳେ ଏଥର ଯାହା ହେଇଛି ଯେ 111ଟି ଜାଗାରେ ରାଜ୍ୟରେ ହେଇଛି। ଏବଂ ଦେଶବ୍ୟାପୀ ଯଦି କୁହାଯିବ ଡ୍ରାଏ ରନ୍ ଯାହା ହେଇଥିଲା, ଆଜି ଦେଶବ୍ୟାପୀ ପାଖାପାଖି 736ଟି ଜିଲ୍ଲା, 33 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ, 736ଟି ଜିଲ୍ଲାରେ ଏଇ ଡ୍ରାଏ ରନ୍ କରାଯାଇଥିଲା। ଏବଂ ଏଇ ଯୋଉ ଡ୍ରାଏ ରନ୍ ବା ଯାହାକୁ କୁହାଯାଉଛି ଯେ ମକ୍ ଡ୍ରିଲ୍ ର ଯୋଉ ଉଦ୍ଦେଶ୍ୟ ହେଲା ଯେ ପ୍ରକୃତ ଟୀକା କିଭଳି ଲୋକଙ୍କୁ ନିର୍ଭୁଲ ଭାବରେ ପ୍ରଦାନ କରାଯାଇପାରିବ, ତାର ସମୁଦାୟ ଗୋଟେ ଯୋଜନା କରାଯାଇଛି ଏବଂ ସେ ଯୋଜନାର କାର୍ଯ୍ୟକାରିତାକୁ ଅଭ୍ୟାସମୂଳକ ଭାବରେ ଆଜି ପ୍ରଦର୍ଶନ କରାଯାଇଛି। ଏଥିପାଇଁ ଯୋଉ ରହିଛି ହିତାଧିକାରୀର ନାମ ଯାହା ପଞ୍ଜୀକୃତ ହେଇଛି ଏବଂ ନିର୍ଦ୍ଧାରିତ ଟିକାଦାନ କେନ୍ଦ୍ରରେ ଯୋଉ ବିଭିନ୍ନ ପର୍ଯ୍ୟାୟରେ କିଭଳି ଟୀକା ଦିଆଯିବ, ତାର ଯୋଜନା ଏବଂ ରୂପାୟନ କାର୍ଯ୍ୟକୁ ମଧ୍ୟ ପରୀକ୍ଷାମୂଳକ ଭାବରେ କରାଯାଇଛି।
ପରୀକ୍ଷାମୂଳକ ଭାବରେ କରାଯାଇଛି ସମସ୍ତ ଅଭ୍ୟାସ ଏବଂ ମହେଶ କହିପାରିବା ପ୍ରସ୍ତୁତି ସରିଛି, କେବଳ ଅପେକ୍ଷା ରହିଛି ଟୀକା କେବେ ଆସିବ। ତା ପୂର୍ବରୁ ଡମି ଡ୍ରାଏ ରନ୍ ମଧ୍ୟ ସରିଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ଟପ୍ 5ର ଦ୍ୱିତୀୟ ଖବର, କୃଷକ ସଂଗଠନ ଓ କେନ୍ଦ୍ର ସରକାରଙ୍କ ଭିତରେ ଚାଲିଛି ଅଷ୍ଟମ ପର୍ଯ୍ୟାୟ ଆଲୋଚନା। କୃଷି ଆଇନ ପ୍ରତ୍ୟାହାର ଓ ସର୍ବନିମ୍ନ ସହାୟକ ମୂଲ୍ୟ ଏମଏସପି ପ୍ରସଙ୍ଗରେ ଚାଲିଛି ବୈଠକ। ଏହି ବୈଠକରେ କୌଣସି ନିଷ୍କର୍ଷ ବାହାରିବା ନେଇ ଆଶାବାଦୀ ଅଛନ୍ତି କେନ୍ଦ୍ର କୃଷି ମନ୍ତ୍ରୀ। ବୈଠକରେ 40ଟି ଚାଷୀ ସଂଗଠନର ନେତା ଓ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଉପସ୍ଥିତ ଅଛନ୍ତି। ସରକାରଙ୍କ ସହ ଅଷ୍ଟମ ରାଉଣ୍ଡ ଆଲୋଚନା ପୂର୍ବରୁ ଗତକାଲି ଆନ୍ଦୋଳନରତ ଚାଷୀମାନେ ଟ୍ରାକ୍ଟର ରାଲି କରି ଶକ୍ତି ପ୍ରଦର୍ଶନ କରିଥିଲେ। କୃଷି ଆଇନ ନେଇ ଚାଷୀମାନେ ନିଜ ଜିଦ୍ରେ ଅଟଳ ଥିବାବେଳେ କେନ୍ଦ୍ର ସରକାର ଏହି ଆଇନ ଲାଗୁ କରିବା ନିଷ୍ପତ୍ତି ରାଜ୍ୟ ସରକାରଙ୍କ ଉପରେ ଛାଡ଼ିବାକୁ ବିଚାର କରୁଛନ୍ତି। ଏହା ପୂର୍ବରୁ ସରକାର ଓ କୃଷକଙ୍କ ସଂଗଠନ ମଧ୍ୟରେ 7ଟି ପର୍ଯ୍ୟାୟରେ ଆଲୋଚନା ହୋଇଛି, କିନ୍ତୁ ସମାଧାନ ହୋଇପାରିନାହିଁ। ନୂଆ କୃଷି ଆଇନକୁ ପ୍ରତ୍ୟାହାର ଓ ଏମଏସପିକୁ ନେଇ ରାଜଧାନୀ ଦିଲ୍ଲୀରେ ଦୀର୍ଘ 44 ଦିନ ହେଲା ଶୀତ କାକରରେ ଆନ୍ଦୋଳନ କରୁଛନ୍ତି ଚାଷୀ। ବର୍ଷାର ମାଡ଼ ବି ଖାଇଛନ୍ତି। ଅନେକ ଚାଷୀଙ୍କ ମୃତ୍ୟୁ ହୋଇଥିବା ମଧ୍ୟ ଖବର ଆସିଛି। ତେବେ ସରକାର ଚାଷୀଙ୍କ ଦାବି ନ ମାନିଲେ ଆନ୍ଦୋଳନ ଜାରି ରହିବ ବୋଲି ଚାଷୀ ସଂଗଠନ ଚେତାବନୀ ବି ଦେଇଛି। ଶଙ୍କର ଆନନ୍ଦ ନୂଆଦିଲ୍ଲୀର ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। शंकर, जिस हिसाब से आज बोल सकते हैं 8वीं बार आज मुलाकात हो रही है, जो बैठक चल रहा है, क्या कुछ हल निकलेगा उसको लेके क्या अभी तक जानकारी मिला है आपको?
इस वक्त की सबसे बड़ी खबर मैं बताना चाहूंगा, किसान प्रतिनिधियों और केंद्र सरकार के जो प्रतिनिधि हैं उनके बीच में चल रही बैठक खत्म हो गई है और आज की जो बैठक हुई वो बहुत ज्यादा एक सार्थक नहीं हुई। बैठक खत्म हो चुकी है और अगली जो बैठक की जो तारीख मुकर्रर की गई है वो है 12 जनवरी। 12 जनवरी को अगली बैठक होगी और उस दिन फिर से इस मामले में बातचीत होगी। जो अगली तारीख मुकर्रर की गई है 12 जनवरी को, उस दिन फिर से इसी मसले पर बातचीत होगी। तो एक तरह से कहा जा सकता है कि आज जिस तरह से एक गतिरोध बना था, जिस तरह से एक हालात बने थे, उस चीज को ध्यान में रखते हुए आज जो है किसान नेता और केंद्र सरकार के प्रतिनिधि के बीच में काफी जो एक देखा जा सकता है कि वाद विवाद जैसी सिचुएशन हुआ।
और उस वक्त में बाकायदा जो किसान के प्रतिनिधि हैं वो अलग बैठ गए और वो साफ तौर पे कह दिए कि हम आगे बातचीत नहीं करेंगे और वो मौन हो गए, यहाँ तक कि वो लंच भी नहीं किए। और एक तरह से कहा जा सकता है कि अब अगली दौर की जो बातचीत होगी वो काफी महत्वपूर्ण बातचीत होगी और 12 तारीख को इस मामले पर फिर से एक तरीके से कोशिश की जाएगी कि एक तरह से फिर से एक सार्थक तरीके से बातचीत किया जाए, एक पॉजिटिव नोट में बातचीत किया जाए। तो अब इस मामले में एक तरह से कहा जा सकता है कि 12 जनवरी का इंतजार होगा और उस दिन फिर किस तरह से बातचीत होगी, किस तरह से इस मामले का एक समाधान निकालने की कोशिश होगी,
शंकर, तारीख पे तारीख दिया जा रहा है और बोल सकते हैं खाली हम लोग बैठक के बाद बैठक के खबर ही आ रहा है और कहीं ना कहीं कुछ हल नहीं निकल रहा है। एक तरफ जो किसानों की मौत हो रही है, दूसरी तरफ केंद्र सरकार भी अड़ी हुई है अपने जिद में, तो इस हिसाब से क्या हल निकलेगा?
देखिए, जो जिस तरह से अगर मसले का हल निकालने की बात है तो यहाँ पर केंद्र सरकार के द्वारा जो केंद्र सरकार के जो प्रतिनिधि हैं वो स्पष्ट तौर पे कह रहे हैं कि आपको इस मामले पे जो एक हल निकालना है, आप मसले का बताइए, उसके बाद उसको लिखित तौर पे हम लोग आपको देने के लिए तैयार हैं। लेकिन यहाँ पर जिस तरह से बाकायदा किसानों का कहना था कि इस मामले पर सबसे जो महत्वपूर्ण चीज है वो कानून को ही रद्द किया जाए, जो 3 कानून है किसान से संबंधित उसको रद्द करने की बात की जा रही थी और शायद इसी मसले पर ये बात जो है आज की बनी नहीं और वो जो बैठक है वो आज बेनतीजा आज खत्म हो चुकी है और आज देखा जाए तो आज समय से पहले ही बैठक खत्म हो चुकी है।
शंकर, दूसरी तरफ कानून बनाया जाता है लोगों के लिए, लोगों के सुविधा के लिए, लेकिन यहाँ पे किसान लोग ये कानून को मानने के लिए तैयार नहीं है क्योंकि उनको काफी कुछ नुकसान हो सकता है। ये चीज केंद्र सरकार क्यों नहीं देख रही है?
Stay on the line.
ନୂଆଦିଲ୍ଲୀ ପ୍ରତିନିଧି ଶଙ୍କର ଆନନ୍ଦ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ଯୋଉ ବୈଠକ ବସିଥିଲା, ଅଷ୍ଟମ ପର୍ଯ୍ୟାୟ ବୈଠକ, ବର୍ତ୍ତମାନ ତାହା ଶେଷ ହୋଇଛି ଏବଂ ବୈଠକ ପୁଣି ଥରେ ବିଫଳ ହୋଇଛି କହିପାରିବା। ଦୀର୍ଘ 8 ଥର ଆଜିକୁ ମିଶାଇ ବୈଠକ ବସିଥିଲା, ବୈଠକ ଗୋଟେ ପ୍ରକାର ଅସଫଳ ହୋଇଛି ଆଜିର ବୈଠକ। ପୁଣି ଜାନୁଆରୀ 12 ତାରିଖରେ ନବମ ପର୍ଯ୍ୟାୟ ବୈଠକ ଅଛି, କିନ୍ତୁ ଆଜିର ବୈଠକରେ ବାଦ ବିବାଦ ଅନେକ ଯୁକ୍ତିତର୍କ ଦେଖିବାକୁ ମିଳିଥିଲା। ତାପରେ ପରେ କୃଷକ ସଂଗଠନ ମାନେ ଅଲଗା ହୋଇ ବସିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ବୈଠକକୁ ରଦ୍ଦ କରି ଦିଆଯାଇଥିଲା, କାରଣ ବୈଠକ ପରେ କୌଣସି ନିର୍ଯାସ ବାହାରି ପାରିନାହିଁ। ପୁଣି ଅପେକ୍ଷା ରହିଛି ଆସନ୍ତା ଜାନୁଆରୀ 15 ତାରିଖକୁ ନବମ ପର୍ଯ୍ୟାୟ ବୈଠକକୁ। ଆଶା କରାଯାଉଛି ସେଠି ମଧ୍ୟ ସମାଧାନ ହୋଇପାରେ, କାରଣ କେବଳ ଆଶା ଆଶଙ୍କା ଭିତରେ ବର୍ତ୍ତମାନ ଚାଷୀ ଆନ୍ଦୋଳନ ଆଗକୁ ଚାଲିଛି। ଦୀର୍ଘ 44 ଦିନ ଭିତରେ ଗୋଟେ ପଟେ ଚାଷୀମାନଙ୍କର, କୃଷକମାନଙ୍କର ମୃତ୍ୟୁ ହେଉଛି, ଶୀତ କାକରେ ସେମାନେ ଅନେକ ହଇରାଣ ହେଉଛନ୍ତି, ଅନେକ ସହୁଛନ୍ତି, ଅନ୍ୟପଟେ ଜିଦ୍ରେ ମଧ୍ୟ ଅଟଳ ହୋଇଅଛନ୍ତି। ସେଇ ତିନିଟି ଯୋଉ ଆଇନର, ନୂଆ କୃଷି ଆଇନର ତିନିଟି ସେ ଯୋଉ ନିଷ୍ପତ୍ତିକୁ ରଦ୍ଦ କରାଯାଉ, ଆଇନକୁ ଟଳାଯାଉ। ଅନ୍ୟପଟେ କେନ୍ଦ୍ର ସରକାର ମଧ୍ୟ ନିଜ ଜିଦ୍ରେ ଅଡ଼ି ବସିଛନ୍ତି, କୌଣସି ମତେ ଆଇନକୁ ରଦ୍ଦ କରାଯିବ ନାହିଁ ଏବଂ ସେ ଆଇନ କାୟମ ରହିବ। କଲଗର୍ଲ ନାଁରେ ବୁଲାଇଲେ କଳାକନା। ମାତ୍ର 20 ମିନିଟ୍ର କଥାବାର୍ତ୍ତା ଭିତରେ 94,000ରୁ ଅଧିକ ଚମ୍ପଟ। ସୁନ୍ଦରୀକୁ ଦେଖାଇ ସାଇବର ଠକେଇର ବଡ଼ କାରନାମା। ଏ ପ୍ରକାର ଘଟଣା ଆଉ କେଉଁଠି ନୁହେଁ, ଘଟିଛି ରାଜଧାନୀ ଭୁବନେଶ୍ୱରରେ। ଏସ୍କର୍ଟ ସର୍ଭିସ ବା ସୁନ୍ଦରୀ କଲଗର୍ଲ ଯୋଗାଇବା କହି ଯୁବ ଇଞ୍ଜିନିୟରଙ୍କୁ ଫସେଇଲେ କିଛି ସାଇବର ଠକ। ଗୋଟିଏ ମିନିଟ୍ରେ ଆକାଉଣ୍ଟରୁ ଗାୟବ କରିଦେଲେ 94,731 ଟଙ୍କା। ଆସାମର ସିଲିଗୁଡ଼ିରୁ ରହି ଅପରେଟ୍ କରୁଥିଲା ଏହି ସାଇବର ଠକ। ନାଁ ଥିଲା ଇଣ୍ଡିଆ ଏସ୍କର୍ଟ ସର୍ଭିସ। ଏସ୍କର୍ଟ ସର୍ଭିସରେ କଲ୍ ଗର୍ଲ ଦେବା କଥା କହି ତାଙ୍କ ପାଖକୁ କେତେକ ସୁନ୍ଦରୀ ଯୁବତୀଙ୍କ ଫଟୋ ପଠାଇଥିଲା। ଝିଅମାନଙ୍କୁ ବାଛିବାକୁ କହିବା କଥା ସହ କଥାରେ ଫସାଇଥିଲା। ତାପରେ ଗୁଗଲ ପେ ସମ୍ପର୍କିତ କିଛି ତଥ୍ୟ ବି ମାଗିଥିଲା। ଯୁବକଙ୍କ ଆକାଉଣ୍ଟରୁ ଖାଲି କରିଦେଇଥିଲା ଅର୍ଥ। ଟଙ୍କା ହରାଇବା ପରେ ଏବେ ସମ୍ପୃକ୍ତ ଯୁବକ ପୋଲିସର ସହାୟତା ନେଇଛନ୍ତି। ତାପରେ ସାଇବର ସେଲ୍ ଆରମ୍ଭ କରିଛି ଖୋଳତାଡ଼। ଏବେ ଇଣ୍ଡିଆ ଏସ୍କର୍ଟ ସର୍ଭିସ ନାଁରେ ମାମଲା ରୁଜୁ ହୋଇ ତଦନ୍ତ ଆରମ୍ଭ ହୋଇଥିବା କଥା ଡିସିପି ଉମାଶଙ୍କର ଦାସ କହିଛନ୍ତି।
ଟ୍ୱିଟ୍ କରିଥିଲୁ ଯେ ମାଗଣାରେ କୌଣସି ଜିନିଷ ମିଳେ ନାହିଁ। ଯଦି ଆପଣଙ୍କୁ କେହି ପ୍ରଲୋଭନ ଦେଖାଉଛନ୍ତି, ଆପଣ ସେଥିରେ ପ୍ରଲୋଭନରେ ପଡ଼ନ୍ତୁ ନାହିଁ। ଦ୍ୱିତୀୟରେ ଜିନିଷ, କୌଣସି ଜିନିଷ ଯେଉଁଟା ଇଲିଗାଲ ଲୋଭ ଦିଆହେଉଛି, ଏସ୍କର୍ଟ ସର୍ଭିସ୍ ନେବା ହେଉ କିମ୍ବା ଅନ୍ୟ କୌଣସି ଇଲିଗାଲ ଜିନିଷ ହେଉଛି, ସେଥିରେ ପଡ଼ନ୍ତୁ ନାହିଁ।
मेरे अकाउंट से 2 दिन में 94,731 रुपीज़ कट चुके हैं due to some Indian escort service provided some मतलब थर्ड पार्टी कॉन्ट्रैक्ट। सो मैंने उसके लिए आप सब वो लोगों के लिए मना कर दिया था, लेकिन वो लोगों ने ज़बरदस्ती किया मेरे को और 2 दिन से मेरे पास कॉल आ रहा है और कल ही मेरे अकाउंट से 70,000 कट चुका है और आज मॉर्निंग में 22,999 रुपीज़ कटा है टोटल। तो टोटल अकाउंट से 94,731 रुपीज़ कट गया।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଯେଉଁ ହିସାବରେ 94,000 ଟଙ୍କା ଚମ୍ପା ଗାୟବ ହୋଇଗଲା ଜଣଙ୍କ ଆକାଉଣ୍ଟ ଏବଂ ସାଇବର ଠକେଇର ବଡ଼ କାରନାମା କଥା ସାମ୍ନାକୁ ଆସୁଛି, ବାରମ୍ବାର ସଚେତନ କରାଯାଉଛି ଲୋକଙ୍କୁ ତଥ୍ୟ ପ୍ରକାଶ ନ କରିବା ପାଇଁ, କିନ୍ତୁ ତାପରେ ବି ଲୋକମାନେ ଏଭଳି ଠକେଇର ଶିକାର ହେଉଛନ୍ତି। ପୁରା ଘଟଣା କଣ ଥିଲା ଏବଂ ଏନେଇ କଣ ଆସୁଛି ତଦନ୍ତ ଦିଗ ଯଦି ଦେଖିବାକୁ ଯିବ ଏବଂ ଯେଉଁ ଠକେଇର ଗୋଟେ ପର୍ଦ୍ଦାଫାଶ ହେଇଛି ତା ନେଇ କଣ ଷ୍ଟେପ ନିଆଯିବ ଆଗକୁ?
ସୁନ୍ଦରୀଙ୍କ ମାୟାଜାଲରେ ପଡ଼ିଲେ ବା ସୁନ୍ଦରୀ ମୋହରେ ପଡ଼ିଲେ କିଭଳି ମଣିଷ ଆକାଉଣ୍ଟକୁ ଖାଲି କରି ବସେ, ଏ ହେଉଛି ତାର ଏକ ବଳିଷ୍ଠ ନିଦର୍ଶନ। ଯଦି ଆମେ ମୋଟାମୋଟି ଭାବରେ କହିବା, ଗତକାଲି ପୋଲିସ କମିଶନର ସ୍ପଷ୍ଟ କରିଥିଲେ ଯେ ହେଲ୍ପ ଡେସ୍କ ନମ୍ବର ଜାରି କରାଯାଇଛି ଏବଂ ସାଇବର ଏକ୍ସପର୍ଟ ଯେଉଁମାନେ ଥାନା ଅଧିକାରୀ ଅଛନ୍ତି ଏବଂ ଇନ୍ସପେକ୍ଟର ଅଛନ୍ତି, ସବ୍ ଇନ୍ସପେକ୍ଟର, ତାଙ୍କୁ ମଧ୍ୟ ଟ୍ରେନ୍ କରାଯାଇଛି। ସେମାନେ ଆୱାର କରାଇବେ ଏବଂ ଅଭିଯୋଗ ଆଧାରରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ଆଜି ଏଭଳି ଏକ ସଙ୍ଗୀନ ଘଟଣା ଘଟିଛି, ଯାହା ଯେତିକି ରୋଚକପୂର୍ଣ୍ଣ ସେତିକି ମଧ୍ୟ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ମଧ୍ୟ, ଯେ ଜଣେ ଯୁବ ଇଞ୍ଜିନିୟରଙ୍କୁ କଲ୍ ଆସିଲା, ଆସାମର ସିଲିଗୁଡ଼ି କଥା କୁହାଗଲା ଏବଂ ସେ ମଧ୍ୟ ସେ ସାଇବର ଠକ ଜଣକ ମଧ୍ୟ ଯୁବ ଇଞ୍ଜିନିୟରକୁ ଯିଏ ଭୁବନେଶ୍ୱରରେ ରୁହନ୍ତି ତାକୁ ମଧ୍ୟ ତାଙ୍କର SBI account number ଏବଂ ଡିଟେଲ୍ସ ଦେଲେ। ଭୁବନେଶ୍ୱରର ମଧ୍ୟ ଏକ ପ୍ରକାର ଲିଙ୍ଗରାଜ ଅଞ୍ଚଳର ମଧ୍ୟ ଗୋଟେ ୱେ ରୁମ୍ର ମଧ୍ୟ ପରିଚୟ ଦେଲେ। ପରିଚୟ ଦେଲା ପରେ ଯେ ଗୋଟିଏ ପରେ ଗୋଟିଏ ଫଟୋ ଆସିଲା। ଗୋଟେ ପ୍ରଥମ ଫଟୋ ଆସିଲା ଗୋଟେ କଲଗାର୍ଲଙ୍କର, ଦ୍ୱିତୀୟରେ ଗୋଟେ ଆଉ ଗୋଟେ ଫଟୋ ଆସିଲା, ତୃତୀୟରେ ଫଟୋ ଆସିଲା। ତେଣୁ ତାକୁ ମଧ୍ୟ ଗୋଟେ ରେଟ୍ ଚାର୍ଟ ଦିଆଗଲା। ରେଟ୍ ଚାର୍ଟ ଆଧାରରେ ଯେ କେଉଁ ଯୁବତୀଙ୍କର ମୂଲ୍ୟ କେତେ, କେଉଁ ଯୁବତୀଙ୍କର ଚାହିଦା କେତେ, ରୂପ ଅନୁସାରେ ରେଟ୍ କରାଗଲା। ତେଣୁ ସେଇ ଆଧାରରେ ମଧ୍ୟ ଯୁବ ଇଞ୍ଜିନିୟର ମଧ୍ୟ କିଛି ସମୟ ବିମୋହିତ ହୋଇଗଲେ ଏବଂ ଭାବାବେଗର ସହିତ ମଧ୍ୟ ତାଙ୍କୁ ମଧ୍ୟ ଯଦି ବା ଗଣମାଧ୍ୟମ ଆଗରେ ନିଜର କଥାକୁ ଲୁଚାଇ ରଖୁଛନ୍ତି, କିନ୍ତୁ ନିଜ ଆଡ଼ୁ ଟ୍ରାଞ୍ଜାକ୍ସନ୍ କରାଇଛନ୍ତି। ଯେଉଁ ଗୁଗୁଲ ପେ ନମ୍ବର ଅଛି ସେଇ ଆଧାରରେ ମଧ୍ୟ ସେ ଯେଉଁ ଆକାଉଣ୍ଟ ନମ୍ବରଟି ଦେଇଥିଲା ବା ଯେଉଁ ନମ୍ବରଟି ଦେଇଥିଲେ, ତେଣୁ ସେଇ ନମ୍ବରରେ ମଧ୍ୟ ଇଏ ନିଜ ଆଡ଼ୁ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ୍ କଲେ, ଯାହାଫଳରେ ମଧ୍ୟ ସେ ଗୁଗୁଲ ପେରେ ମଧ୍ୟ ସମ୍ପୂର୍ଣ୍ଣ ରାସ୍ତା ପାଇଗଲା। ତେଣୁ ରାସ୍ତା ପାଇବା ଫଳରେ ସାଇବର ଠକ ଜଣକ 94,000 ଟଙ୍କା ମଧ୍ୟ ଚଳୁ କରିଦେଇଛି ଏ ଯେଉଁ ଯୁବ ଇଞ୍ଜିନିୟରଙ୍କର। କିନ୍ତୁ କଥା ହେଉଛି ଯେ ଚଳୁ କରିବାର ତରିକା ହେଉଛି ଅର୍ଥାତ୍ ଯେ 2 ଦିନ କାଳ ଏଭଳି ପ୍ରୋସେସିଂ ଚାଲିଛି, ଗତକାଲି ଓ ଆଜି ମାତ୍ର 20 ମିନିଟ୍ରେ ଚାଲିଥିଲା ବାର୍ତ୍ତାଳାପ ବା ପ୍ରୋସେସିଂ। ତାର ଭିତରେ ଧୀରେ ଧୀରେ ଆକାଉଣ୍ଟରୁ ଟଙ୍କା ଯାଇଛି, କିନ୍ତୁ ନମ୍ବରକୁ ଫୋନ୍ ନମ୍ବରକୁ ସେ ଏଭଳି ଏକ ହ୍ୟାକର ଯେ ଫୋନ୍ ନମ୍ବରକୁ ମେସେଜ ଆସିନି, ଯାହାଫଳରେ ଆଜି ସେ ଜାଣିବାକୁ ପାଇଲେ ଯେ ଆକାଉଣ୍ଟରେ ଟଙ୍କା ନାହିଁ। ଲାଗେ ଲାଗେ ଯେଉଁ ଗୋଲ୍ଡେନ୍ ଆୱାର ରହିଛି ବା ଗୋଟିଏ ଘଣ୍ଟା ଭିତରେ ଅଭିଯୋଗ କଲେ କାର୍ଯ୍ୟାନୁଷ୍ଠାନ ହେବ, ସେଇ ଆଧାରରେ ସେ ଲାଗେ ଲାଗେ ଯେଉଁ ହେଲ୍ପ ଡେସ୍କ ନମ୍ବର ଜାରି କରାଯାଇଛି ସାଇବର ଅଭିଯୋଗ ପାଇଁ, ତେଣୁ ସେଇ ନମ୍ବରରେ ଯୁବ ଇଞ୍ଜିନିୟର ଯୋଗାଯୋଗ କରିଥିଲେ। ଯୋଗାଯୋଗ କରିବାରେ ସାଇବର ସେଲ୍ରେ ଆସିକି ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ଜଣାପଡ଼ିଥିଲା ଯେ ଯୁବତୀଙ୍କର ମୋହ ଲାଗିଥିଲା ଏବଂ ବା ଗୋଟେ ଯୁବତୀଙ୍କର ମାୟାଜାଲ ପଡ଼ିଥିଲା ବା କଲଗାଲଙ୍କ ମାୟାଜାଲ ପଡ଼ିଥିଲା, ଯେଉଁଥିରେ ପଡ଼ିଯାଇଥିଲା ନିଜ ଯୁବ ଇଞ୍ଜିନିୟର ଏବଂ ଯାହାଫଳରେ ମଧ୍ୟ 6-7ଟା ଫଟୋ ଦେଖିକରି ସେ ବିମୋହିତ ହୋଇଥିଲେ ଏବଂ କଲଗାଲ ଚାଟ୍ ମାଧ୍ୟମରେ କିଭଳି ଭାବରେ ଟଙ୍କା ହଡ଼ପ ହୁଏ ବା ଲୁଟ୍ ହୁଏ, ତେଣୁ ତାର ମଧ୍ୟ ଶିକାର ହୋଇଥିଲେ ଏ ଯୁବ ଇଞ୍ଜିନିୟର। କିନ୍ତୁ କଥା ହେଉଛି ଏବେ ବର୍ତ୍ତମାନ ପୋଲିସ ଆରମ୍ଭ କରିଛି, ତନାଘନା ଆରମ୍ଭ କରିଛି, ଯେହେତୁ ଏ କଲ୍ଟି କେଉଁଠୁ ଆସିଥିଲା, କେଉଁମାନେ ସମ୍ପୃକ୍ତ ଅଛନ୍ତି, ଇଏ ଆସାମର ସିଲିଗୁଡ଼ି ନା ଆଉ କେଉଁଠି ଏମାନଙ୍କର ନେଟୱାର୍କ ରହିଛି, ତେଣୁ ସେ ସଂକ୍ରାନ୍ତରେ ଯେଉଁ ରହିଛି ସେଣ୍ଟ୍ରାଲ ସାଇବର ଏଜେନ୍ସି ରହିଛି, ଯେଉଁ ମାଧ୍ୟମରେ ଅଭିଯୋଗ ଯାଇକି ପହଞ୍ଚିଲା ପରେ ଇନକ୍ୱାରି ଆରମ୍ଭ ହେବ, ତେଣୁ ସେଇ ଆଧାରରେ ପୋଲିସ ବର୍ତ୍ତମାନ ତନାଘନା ଆରମ୍ଭ କରିଛି।
ସୁମନ୍ତ, ଅନ୍ୟପଟେ 20 ମିନିଟ୍ରେ ଜଣକୁ ବିଶ୍ୱାସ କରି ଟଙ୍କା ଟ୍ରାନ୍ସଫର କରିବା, ଟଙ୍କା କାରବାର କରିବା, ନିଜେ ଲୋକମାନେ ଏଭଳି ମୂର୍ଖାମି କରୁଛନ୍ତି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ଏବଂ ସାଇବର ସେଲ୍କୁ ଏ କ୍ଷେତ୍ରରେ ପଦକ୍ଷେପ ନେବାକୁ ପଡୁଛି, ଯାହାଟା କି ବଡ଼ ଚ୍ୟାଲେଞ୍ଜ ମଧ୍ୟ। ଲୋକମାନେ କଣ କହୁଛନ୍ତି ଏଦି?
କିନ୍ତୁ ଆମେ ଯଦି କହିବା ଇଏ ଗୋଟେ ଅନ୍ୟମାନଙ୍କ ପାଇଁ ଉଦାହରଣ, ଯଦି ବା ନିଜ ଲାଜକୁ ନ ଲୁଚେଇ ଗଣମାଧ୍ୟମକୁ ଆସିଛନ୍ତି, ପୋଲିସ ପାଖ ଅଭିଯୋଗ କରିଛନ୍ତି, ଯୁବତୀଙ୍କ ମୁହଁରେ ପଡ଼ିଥିଲେ ବା କଲଗାଲଙ୍କ ମୁହଁରେ ପଡ଼ିଥିଲେ, ତେଣୁ ସେ ଚାହିଁଥିଲେ ଘଟଣାକୁ ଲୁଚାଇ ରଖିପାରିଥାନ୍ତେ କିମ୍ବା ଲାଜକୁ ଲୁଚାଇ ପାରିଥାନ୍ତେ, ତେଣୁ ସେଥିପାଇଁ ସେ ଲାଜ ନ କରି ବା ଲଜ୍ଜା ଅନୁଭବ ନ କରି ସେ ଲାଗେ ଲାଗେ ଆସିଥିଲେ, ପୋଲିସରେ ଅଭିଯୋଗ କରିଥିଲେ। ଅଭିଯୋଗ କରିବା ପାଇଁ ମଧ୍ୟ ଅନ୍ୟମାନଙ୍କ ପାଇଁ ସତର୍କ ଘଣ୍ଟି ଏବଂ ଆୱାରନେସ୍ ମଧ୍ୟ, କାରଣ ଏଥିପାଇଁ ଯେ ଯାହା ପାଖକୁ କଲ୍ ଆସୁଛି ବା ଯେକୌଣସି ଆକାଉଣ୍ଟକୁ ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍ କଥା କୁହାଯାଉଛି ଏବଂ ଲୋଭନୀୟ ଆକର୍ଷଣ କଥା କୁହାଯାଉଛି, ବିଜ୍ଞାପନ କଥା କୁହାଯାଉଛି, ତେଣୁ ସେତେବେଳେ ଡାଇରେକ୍ଟ ତାଙ୍କୁ ଯୋଗାଯୋଗ ନ କରି ଯଦି ବା ସେ କୌଣସି ଅଭିଯୋଗ ଅଛି, ତେଣୁ ସେ ସଂକ୍ରାନ୍ତରେ ଲାଗେ ଲାଗେ ହେଲ୍ପ ଡେସ୍କ ନମ୍ବର ଯେଉଁ ଜାରି ହେଇଛି ସେଇ ନମ୍ବରରେ ମଧ୍ୟ।
ଲୋକମାନେ ସୁମନ୍ତ ଏ ଦିଗରେ ନିଜେ ସଚେତନ ହେବା ଦରକାର, କାରଣ ନିଜେ ହିଁ ଏଭଳି ଟଙ୍କା କାରବାର କରୁଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଫସୁଛନ୍ତି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ଟପ୍ ଫାଇଭର ଚତୁର୍ଥ ବଡ଼ ଖବର, ଦୀର୍ଘ 3 ମାସ ପରେ ଖୋଲିଲା ସ୍କୁଲ, ଆରମ୍ଭ ହେଲା ପାଠପଢ଼ା।
ରାଜ୍ୟର ଉଭୟ ଘରୋଇ ଓ ସରକାରୀ ବିଦ୍ୟାଳୟରେ ଦଶମ ଦ୍ୱାଦଶ ଶ୍ରେଣୀ ପାଇଁ ପାଠପଢ଼ା ଆରମ୍ଭ ହୋଇଛି। ତେବେ ପ୍ରଥମ ଦିନରେ ଉପସ୍ଥାନ କମ୍ ରହିଥିଲା। ସ୍କୁଲରେ ପ୍ରବେଶ କରିବା ପୂର୍ବରୁ ଅଭିଭାବକଙ୍କ ଅନୁମତି ପତ୍ର, ଥର୍ମାଲ ସ୍କ୍ରିନିଂ, ସାନିଟାଇଜ କରି ପିଲାଙ୍କୁ ଛଡ଼ାଯାଇଛି। କୋଭିଡ ଗାଇଡଲାଇନ ଅନୁଯାୟୀ କ୍ଲାସରୁମ୍ରେ 20ରୁ 25 ଛାତ୍ରଛାତ୍ରୀ ବସୁଛନ୍ତି। ଆସନ୍ତା ମେ ମାସରେ ଦଶମ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଥିବାରୁ ସୀମିତ ସମୟ ଭିତରେ କିଭଳି କୋର୍ସ ସରିବ, ସେଥିପାଇଁ ଶିକ୍ଷକମାନେ ପାଠପଢ଼ାକୁ ଜୋରସୋରରେ କରିଛନ୍ତି। ସେପଟେ କେମିତି ଚାଲିଛି ପାଠପଢ଼ା, ତାକୁ ନେଇ ସ୍କୁଲ କଲେଜ ବୁଲି ସ୍ଥିତି ପରଖିଛନ୍ତି ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସ। ଛାତ୍ରଛାତ୍ରୀଙ୍କ ସହ କଥା ହେବା ସହ ବିଭିନ୍ନ ସ୍କୁଲର ଅଧ୍ୟକ୍ଷ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛନ୍ତି ମନ୍ତ୍ରୀ। ଅଭିଭାବକମାନଙ୍କୁ ମଧ୍ୟ ଭେଟିଛନ୍ତି ମନ୍ତ୍ରୀ ସମୀର ରଞ୍ଜନ ଦାସ। ବିଜେପି କଲେଜ ପରିଦର୍ଶନ କରି ଏସ୍ଓପି ଆଧାରରେ ଆୟୋଜନକୁ ତଦାରଖ କରିଛନ୍ତି ବିଭାଗୀୟ ମନ୍ତ୍ରୀ।
ପିଲାମାନେ ଆଗ୍ରହ ସହକାରେ ନିଶ୍ଚିତ ଭାବରେ ଅପେକ୍ଷା କରିଥିଲେ ଶ୍ରେଣୀ ଶିକ୍ଷା ପାଇଁ। ଆଉ ଗାର୍ଡ଼ିଆନ ମାନଙ୍କର ଯାହା SOP ଥିଲା, ମୂଳ କଥାଟା ଥିଲା ଆମେ କାହାକୁ ବାଧ୍ୟ କରିନେ ସ୍କୁଲ କଲେଜକୁ ଆସିବା ପାଇଁ ବା ସ୍କୁଲକୁ ଆସିବା ପାଇଁ। ତେଣୁ ଯେଉଁମାନେ ଆସିବେ ସେମାନେ ଗାର୍ଡ଼ିଆନ ମାନଙ୍କର କନସେଣ୍ଟ ଆଣିକିରି ଆସିବା ପାଇଁ ଯେଉଁ କଥାଟା ଥିଲା, ଆପଣମାନେ ଦେଖୁଥିବେ ଯେ କିପରି ଭାବରେ ଲମ୍ବାରେ ଧାଡ଼ି ହେଇକିରି ସୋସିଆଲ ଡିଷ୍ଟାନ୍ସ ମାଧ୍ୟମରେ କିପରି ଭାବରେ ଅପେକ୍ଷା କରିଛନ୍ତି କାଉଣ୍ଟରରେ ଗାର୍ଡ଼ିଆନ ମାନଙ୍କର କନସେଣ୍ଟ ଦେବା ପାଇଁ। ଯେଉଁଥିପାଇଁ ଆଜି ଗାର୍ଡ଼ିଆନ ମାନଙ୍କର କନସେଣ୍ଟ ଯେହେତୁ କାଲି ଆସିକିରି ଦେବା ସମ୍ଭବ ପିଲାମାନଙ୍କୁ ହେଇନଥିଲା, ଆଜି କନସେଣ୍ଟ ଦେଉଛନ୍ତି। ଆସନ୍ତାକାଲିଠାରୁ ତାଙ୍କର ଘଟଣା ହେଉଛି ଶ୍ରେଣୀ ଶିକ୍ଷା ଆରମ୍ଭ ହେଉଛି। ତେଣୁ ଅନଲାଇନରେ ଯେଉଁ ପାଠ ପଢ଼ା ହେଇଥିଲା, କିନ୍ତୁ ଯେଉଁ କୋର୍ସ ଅଛି ସେ କୋର୍ସକୁ ବର୍ତ୍ତମାନ ଆରମ୍ଭରୁ ନିଶ୍ଚିତ ଭାବରେ କୋର୍ସ ସରିବା ପର୍ଯ୍ୟନ୍ତ ଏ ଯେଉଁ 100 ଦିନ ଯେଉଁ ଟାର୍ଗେଟ୍ ଦିଆହେଇଛି ତା ଭିତରେ ପାଠ ପଢ଼ା ହେବ। ରବିବାର ମଧ୍ୟ ନିଶ୍ଚିତ ଭାବରେ କ୍ଲାସ୍ ହେବ। ଏବଂ ଆଜି ସମଗ୍ର ଜିଲ୍ଲାକୁ ତ ଆମର ନୋଡାଲ ଅଫିସର୍ସ ମାନେ ଘଟଣା ହେଉଛି ଯାଇଛନ୍ତି। ଆଜି ଯେହେତୁ ସ୍କୁଲ ଖୋଲୁଛି, ଆଜି ମଧ୍ୟ ସମସ୍ତ ଅଧିକାରୀମାନେ ବିଭିନ୍ନ ସ୍କୁଲକୁ ବିଭିନ୍ନ କଲେଜକୁ ଆଜି ମଧ୍ୟ ସେମାନେ କ୍ଷେତ୍ର ପରିଦର୍ଶନ କରିବା ପାଇଁ ଯାଇଛନ୍ତି। ଆଉ କ'ଣ କ'ଣ କମି ରହିଯାଉଛି ବୋଲି କ'ଣ କଥା। ଓଭରଅଲ୍ ଯଦି ଆପଣ ଦେଖିବେ, ଯାହା ରାଜ୍ୟ ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ମୂଳ କଥା ନିର୍ଦ୍ଦେଶ ଥିଲା ଯେ ପିଲାଙ୍କର ସ୍ୱାସ୍ଥ୍ୟ ହେଉଛି ଆମ ପାଇଁ ସମସ୍ତଙ୍କଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ସେଇ ଯେଉଁ SOPକୁ ସମସ୍ତେ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରିଛନ୍ତି, ବିଧିବଦ୍ଧ ଭାବରେ କାର୍ଯ୍ୟକାରୀ କରିଛନ୍ତି ଏବଂ ଶ୍ରେଣୀ ସ୍କୁଲ ଶିକ୍ଷା ଆରମ୍ଭ ହେବା ପାଇଁ ଯାଇଛି।
ନିରୁପମା ବେହେରା ସିନିୟର କରେସ୍ପଣ୍ଡେଣ୍ଟ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ନିରୁପମା, ଆଜି ସ୍କୁଲ ଖୋଲିଛି, ଛାତ୍ରଛାତ୍ରୀଙ୍କୁ ଏବଂ ଏସ୍ଓପି ଗାଇଡଲାଇନ ଅନୁସାରେ ପାଠପଢ଼ା ଆରମ୍ଭ ହୋଇଛି। କେମିତି ରହିଥିଲା ପୁରା ପ୍ରକ୍ରିୟା ଏବଂ କେତେ ସାନିଟାଇଜେସନ କଥା, ସୁରକ୍ଷା କଥା ଆମେ ଦେଖୁଛେ?
ନିଶ୍ଚିତ ଭାବରେ ସ୍ୱାତୀ, ଯଦି ଆମେ ଦେଖିବା 9 ମାସ ପରେ ସ୍କୁଲ ଖୋଲିଛି ଏବଂ ପୁରା ସମ୍ପୂର୍ଣ୍ଣ ଏସଓପି ଆଧାରରେ ସ୍କୁଲ ମଧ୍ୟ ଖୋଲାଯାଇ ପ୍ରଥମ ଦିନରେ ପାଠପଢା ଆରମ୍ଭ ହୋଇଛି। କିନ୍ତୁ ପ୍ରଥମ ଦିନରେ ଯଦି ଆମେ ଦେଖିବା, ଅଲଗା ଦିନ ଅପେକ୍ଷା ବା ସାଧାରଣ ଦିନ ଅପେକ୍ଷା ଛାତ୍ରଛାତ୍ରୀଙ୍କ ଉପସ୍ଥାନ କମ ରହିଥିଲା। କିନ୍ତୁ ଆମେ ଯଦି ଦେଖିବା ପ୍ରଥମ ଦିନରେ କିଛି ଯୁକ୍ତ 2 ସ୍କୁଲ କଥା କହିବା କିମ୍ବା ଅନ୍ୟାନ୍ୟ ସ୍କୁଲ କଥା କହିବା, ପ୍ରଥମେ ଛାତ୍ରଛାତ୍ରୀଙ୍କୁ କିଭଳି ଭାବରେ ସ୍କୁଲ ସମ୍ପୂର୍ଣ୍ଣ ଗାଇଡଲାଇନ ମାନି ଚଳିବାକୁ ହେବ, ହାତ ବାରମ୍ବାର ଧୋଇବାକୁ ହେବ, ସାନିଟାଇଜ କରିବାକୁ ହେବ, କ୍ଲାସ ରୁମରେ ଦୂରତା ବଜାୟ ରଖିବାକୁ ହେବ ଏବଂ କିଭଳି ଭାବରେ କୌଣସି ପ୍ରକାର ଟିଫିନ, ପାଣି ବୋତଲ କିମ୍ବା ନିଜ ନିଜ ଭିତରେ ଆଦାନ ପ୍ରଦାନ ବା ସେୟାର କରିବେ ନାହିଁ, ସେସବୁକୁ ନେଇ ମଧ୍ୟ ପ୍ରଥମେ ଛାତ୍ରଛାତ୍ରୀଙ୍କୁ ଅବଗତ କରାଯାଇଥିଲା। ଆମେ ଯଦି କହିବା କାଉନସେଲିଂ କରାଯାଇଥିଲା। ତ ନିଶ୍ଚିତ ଭାବରେ ଆଜି ପ୍ରଥମ ଦିନରେ ଏଇଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ଏବଂ ଯାହା କୁହାଯାଉଛି
ତ ସମସ୍ତ ପ୍ରକାର କଡ଼ା ପଦକ୍ଷେପ ନିଆଯାଇଛି, ସୁରକ୍ଷା ଦୃଷ୍ଟିରୁ ମଧ୍ୟ ସବୁ ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ ନିରୁପମା ବର୍ତ୍ତମାନର ସୂଚନା ପାଇଁ। ଟପ୍ ଫାଇଭର ଶେଷ ଖବର, ନାର୍କୋ ଟେଷ୍ଟ ପାଇଁ ରାଜି ହେଲାନି ନୟାଗଡ଼ ହତ୍ୟା ଓ ଦୁଷ୍କର୍ମ ମାମଲାର ଅଭିଯୁକ୍ତ ନାବାଳକ। ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ହାଜର ହୋଇ ନାର୍କୋ ଟେଷ୍ଟ ପାଇଁ ଅସହମତି ପ୍ରକାଶ କଲା ଅଭିଯୁକ୍ତ। ଅଭିଯୁକ୍ତର ନାର୍କୋ ଟେଷ୍ଟ ପାଇଁ ଆବେଦନ କରିଥିଲା ଏସ୍ଆଇଟି। ଏଥିପାଇଁ ଅଭିଯୁକ୍ତକୁ ଅନୁଗୁଳ ବାଳ ସୁଧାର ଗୃହରୁ ନୟାଗଡ଼କୁ ନିଆଯାଇଥିଲା। ସମୟ ସରିଛି, ଟପ୍ ଫାଇଭକୁ ଏଠି ରଖୁଛୁ। ନମସ୍କାର।